ନା କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ଚିନ୍ତା କରେ। ଯଦି କହିବି, ପୂର୍ବଥର ମଧ୍ୟ ଆମେ ଏଇଠି ରାନୀଙ୍କ ସହିତ ଆମେ 108 ଦୀପ ଆମେ ପିଣ୍ଟୁ ଭାଇ ପାଇଁ ଆମେ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। କିନ୍ତୁ ଏଥର କଥା କହିବି ଯଦି, ଏଥର ସବୁଠୁ ଗୋଟେ ବଡ଼, ଆଜି ମହିଳା ଦିବସ। ମହିଳା ଦିବସର ଏମିତି ଜଣେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ବିଷୟରେ ଆମେ ଯେତେ ବି କହିଲେ ଆମେ କମ୍ ପଡ଼ିଯିବ। କାରଣ ସବୁ ସମୟରେ ଆମେ ପରେ ତାକୁ ଯେଉଁ ଆମ ଏ ଦେଶ ପାଇଁ ବଳିଦାନ ଦେବା, ସେଇଟା ସବୁଠୁ ବଡ଼ କାର୍ଯ୍ୟ। ତେଣୁ ସେଭଳି ଯେଉଁ ମହିଳା ଜଣକ ଆମ ସହିତ ଅଛନ୍ତି, ଯିଏ ଏବେ ଏବେ ଜାଣିଥିବେ, ଯିଏ ଶୁଭଜିତ, ଯେ ଆମ ଗହଣରେ ସେ ଆଜି ନାହାନ୍ତି, କିନ୍ତୁ ଆଜି ନୁହଁ, ସବୁଦିନ ପାଇଁ ସେ ଆମ ହୃଦୟରେ ଅଛନ୍ତି। ତାଙ୍କର ଯିଏ ମା ଅଛନ୍ତି ଶୁଭଶ୍ରୀ ସାହୁ, ତାକୁ ବର୍ତ୍ତମାନ ପାଇଁ ଆମେ ଡାକିବୁ, କାରଣ ଆମେ ଆଜି ତାଙ୍କୁ ସମ୍ମାନିତ କରୁଛୁ ଏଇଥିପାଇଁ। ଏମିତି ଜଣେ ମହିଳା ସିଏ, ଯିଏ ସବୁଦିନ ପାଇଁ ସେ ଗୋଟେ ଇତିହାସ ଲିପିବଦ୍ଧ ହୋଇ ରହିଯାଇଛନ୍ତି। କାରଣ ସେ ଯେଉଁ ତାଙ୍କ ପୁଅର ଯେଉଁ 8ଟି ଅଙ୍ଗଦାନ କରିଛନ୍ତି, ଏଇଟା ସବୁଠୁ ଗୋଟେ ବଡ଼ କାର୍ଯ୍ୟ। ଆଉ ସେଭଳି ଜଣେ ମହିଳାଙ୍କୁ ଆଜି ମହିଳା ଦିବସରେ ମୁଁ ଆଜି ସମ୍ମାନିତ କରିବି ବୋଲି ମୁଁ ଚିନ୍ତା କଲି। ଆପଣ ମ୍ୟାଡ଼ାମକୁ ଟିକେ ଡାକିବି, ଉପରକୁ ଆସିବେ ମ୍ୟାଡ଼ାମ, ଆପଣ ଉପରକୁ ଟିକେ ଆସନ୍ତୁ, ଟିକେ ମୋଦିକି ଆସିବେ। ତ କାରଣ ଏଇଥିପାଇଁ ଆମେ ତାଙ୍କୁ ଆଜି ସମ୍ମାନିତ କରିବା ପାଇଁ ଚିନ୍ତା କଲୁ। ତ ନିହାତି ଭାବରେ ଆଉ ତାଙ୍କର ଯିଏ ବାପା ମଧ୍ୟ, କାରଣ ତାଙ୍କ ପରିବାରକୁ ଆମେ ଧନ୍ୟବାଦ ଦେବୁ, କାରଣ ତାଙ୍କ ପରିବାର ପୁରା ଯେଉଁ ଏତେ ବଡ଼ କାର୍ଯ୍ୟ କରିପାରିଲେ। ତା ସହିତ ମଧ୍ୟ ଆମେ ତାଙ୍କୁ ଉତ୍ତରୀ ଦେବୁ। ଉତ୍ତରୀଟା ଦେଇ, ମାନପତ୍ର ଦେଇ ଆମେ ତାଙ୍କୁ ସମ୍ମାନିତ କରିବୁ ନିହାତି ଭାବରେ ଏତେ ବଡ଼ କାର୍ଯ୍ୟରେ।
ଛୋଟ ଛୋଟ ଭିଡ଼ିଓ କର। ଫଟୋ ଫୋନ୍ ଦେଲା, ଫଟୋ ଉଠେଇ ଆସିଲି। ଫଟୋ ଆରେ ଆଣୁନା, ଆସିଲି।
ଫଟୋ କଣ ଏଠି?
ଜଣେଇ ଦେଇଛୁ।
Okay, ready.
Sound କମ୍ କଲ, ତାକୁ କହିଲ।
Happy birthday ବାବାଇ।
Happy birthday.
ବାବୁ, ଦୀପ ଲିଭିଗଲା।